ରାତି ଅଧରେ ଥାନା ଭିତରକୁ ମାଡ଼ି ଆସିଲା ଭିଜିଲାନ୍ସ ଟିମ୍। ଆଉ ଭିଜିଲାନ୍ସ ଟିମ୍କୁ ଦେଖି ଚମ୍ପଟ ମାରିଲେ ଏସ୍ଆଇ। ଦୌଡ଼ି ଦୌଡ଼ି କୁଆଡ଼େ ଚାଲିଗଲେ, ଆଖି ପିଛୁଳାକେ ହୋଇଗଲେ ଗାୟବ। ହଁ ଆଜ୍ଞା, ମାମଲାର ରଫା ଦଫା କରିବା ପାଇଁ ନେଉଥିଲେ ଲାଞ୍ଚ ଟଙ୍କା। ଖବର ପାଇ ଅଫିସ ଭିତରକୁ ମାଡ଼ି ଆସିଥିଲା ଭିଜିଲାନ୍ସ ଟିମ୍। ଆଉ ଭିଜିଲାନ୍ସକୁ ଥାନା ଆଗରେ ଦେଖିବା ପରେ ଦୌଡ଼ି ପଳାଇଥିଲେ ଲାଞ୍ଚୁଆ ଏସ୍ଆଇ। ଆଉ ଏ ହେଉଛନ୍ତି ସେହି ଲାଞ୍ଚୁଆ ଏସ୍ଆଇ, ଯେ ଥାନାରୁ ମାମଲା ଉଠାଇବାକୁ ଲୋକଙ୍କ ଠାରୁ ଟଙ୍କା ମାଗୁଥିଲେ। ସାଧାରଣ ଲୋକଙ୍କ ତଣ୍ଟି ଚିପି ନେଉଥିଲେ ଟଙ୍କା। ଲୋକଙ୍କୁ ନ୍ୟାୟ ଦେବା ବଦଳରେ ଲାଞ୍ଚ ନେଇ ଦୋଷୀଙ୍କୁ ଖସାଇ ଦେଉଥିଲେ। ଆଉ ଏମିତି କରୁ କରୁ ଆଜି ଭିଜିଲାନ୍ସ ହାତରେ ଧରା ପଡ଼ିଥିଲେ। ଭିଜିଲାନ୍ସକୁ ଚଖମା ଦେଇ ଚମ୍ପଟ ମାରିଛନ୍ତି ଏସ୍ଆଇ ମୁକୁନ୍ଦ ଖେମୁଣ୍ଡୁ। ଆଉ ଫସି ରହିଗଲେ ଗ୍ରାମରକ୍ଷୀ। ଭିଜିଲାନ୍ସ ଟିମ୍କୁ ଥାନାରେ ଦେଖିବା ପରେ ଖସି ପଳାଇଥିଲେ। ଆଉ ଗ୍ରାମରକ୍ଷୀଙ୍କ ହାତରେ ଟଙ୍କା ଦେଇ କୁଆଡ଼େ ଉଭା ହୋଇଗଲେ।
ପଇସା କେନ୍ ଦେଇଥିଲା, କାଣା?
ହେଟା ପର୍ବାତ ପୂଜାରୀ।
ହଁ, କେତେ ଟଙ୍କା?
3500।
କାହାକୁ ଦେବାର ଲାଗି?
ଖେମଣିକେ।
ହେଁ?
ଖେମଣି ଏଏସଆଇ।
ଏଏସଆଇ, ଓହୋ। କେତେବେଳେ ଏଟା? କେନ୍ ଥାନାରେ ଏଟା?
ଜୁନାଗଡ଼ ଥାନା।
ପଇସା ଦିଆ ନିଆ କେନ୍ ଥାନା ହଉଥିଲା ଏଟା?
ଆଜ୍ଞା?
ତମକେ କେନ ଦେଲା, ତମେ କେନ ଦଉଥିଲ?
ନାଇଁ, ମୁଇଁ ଗାଁରେ ଥିଲି ଆଜ୍ଞା।
କେନ୍ ଗାଁ?
ଗାଁ ନା କୁଲିଆରୀ ନା।
ଓ, କୁଲିଆରୀ।
ତମକେ ପଇସା ଆଣିଦେଲା?
ଆଜ୍ଞା।
କାଏଁଥିର୍ ଲାଗି ପଇସା ଇଟା ଦିଆ ନାଇଁ ହଉଥିଲା?
ସେମାନେ ନେକେ ଟ୍ରାକ୍ଟର ଲଗେ ଝାମେଲା ହେଇଥିଲେ। ଟ୍ରାକ୍ଟର ଲଗେ ଝାମେଲା ହେଇଥିଲା କେ ନେକେ ସେ ତମର କେସ୍ଟା ଫଲ୍ସ ହେବା, ମୋର ଭଲ ମନ୍ଦ ବୁଝୁ ବୋଲିକରି ସେ କହିଲା କେ ସେ ଦଉଥିଲେ।
ଥାନାରେ ଏକ ମାମଲାର ରଫା ଦଫା କରିବାକୁ ମାଗିଥିଲେ 3500 ଟଙ୍କା। ଆଉ ଏହାର ଖବର ପାଇଥିଲା ଭିଜିଲାନ୍ସ ଟିମ୍। ରାତାରାତି ଥାନା ଆଗରେ ଛକି ବସିଥିଲା। ଆଉ ଖୋଲାଖୋଲି ଭାବେ ଭିଜିଲାନ୍ସ ଏସ୍ଆଇଙ୍କୁ ଧରିବାକୁ ପ୍ଲାନ୍ କରୁଥିବା ବେଳେ ଥାନା ଆଗରୁ ଖସି ପଳାଇଥିଲେ ଲାଞ୍ଚୁଆ ଜୁନାଗଡ଼ ଥାନା ଏସ୍ଆଇ ମୁକୁନ୍ଦ ଖେମୁଣ୍ଡୁ। ତେବେ ଏହି ମାମଲାରେ ଗ୍ରାମରକ୍ଷୀ ଶ୍ରୀମୁଖ ବାଗକୁ ଭିଜିଲାନ୍ସ ଟିମ୍ ଏବେ ଅଟକ ରଖିଛି। ଆଉ ଅଧିକ ପଚରାଉଚରା ଆରମ୍ଭ କରିଛି। ଏସ୍ଆଇଙ୍କୁ ଧରିବା ପାଇଁ ଉଦ୍ୟମ ଜାରି ରଖିଛି ଭିଜିଲାନ୍ସ ଟିମ୍। ଭିଜିଲାନ୍ସ ପଞ୍ଝାରୁ ଖସି ପଳାଇଥିଲେ ଲାଞ୍ଚୁଆ ଏସ୍ଆଇ। ତେବେ ରାତାରାତି ଏସ୍ଆଇଙ୍କୁ ଖୋଜିବା ପାଇଁ ଉଦ୍ୟମ ଜାରି ରଖିଛି ଭିଜିଲାନ୍ସ ଟିମ୍। କଳାହାଣ୍ଡିରୁ ଯଶବନ୍ତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।